ଓಂ ଯା ଦେବୀ ସର୍ବଭୂତେଷୁ ମା ବ୍ରହ୍ମଚାରିଣୀ ରୂପେଣ ସଂସ୍ଥିତେ, ନମସ୍ତସ୍ୟୈ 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 ନମୋ ନମଃ। ପବିତ୍ର ଶାରଦୀୟ ନବରାତ୍ରି 2022 ଅବସରରେ ମାତାଙ୍କର ଚରଣାଶ୍ରିତ ସମସ୍ତ ଭକ୍ତଜନମାନସଙ୍କୁ ଅନେକ ଅନେକ ଅଭିନନ୍ଦନ। ପବିତ୍ର ଶାରଦୀୟ ନବରାତ୍ରି ତାହାର ଦ୍ୱିତୀୟ ଦିବସ ମା ବ୍ରହ୍ମଚାରିଣୀଙ୍କର ପୂଜା, ଆରାଧନା ଏବଂ ଉପାସନାର ଦିନ। ଆମେ ଜାଣିଛେ, ନବରାତ୍ରିର ପ୍ରଥମ ଦିବସ ଚଳିତ ବର୍ଷ ସେପ୍ଟେମ୍ବର 26 ସୋମବାର 2022ରୁ ଆରମ୍ଭ ହୋଇସାରିଛି ଏବଂ ଏହି ଦିନ କଳସ ସ୍ଥାପନା, ଘଟ ସ୍ଥାପନା ଆଦି କାର୍ଯ୍ୟ ସହିତ ତାଙ୍କର ପ୍ରଥମ ସ୍ୱରୂପ, ଯାହାକି ପ୍ରଥମ ଶୈଳପୁତ୍ରୀ ବୋଲି ତାଙ୍କୁ ଶୈଳପୁତ୍ରୀ ରୂପରେ ପୂଜା କରାଯାଏ। ନବରାତ୍ରିର ପ୍ରଥମ ଦିବସ ମା ଶୈଳପୁତ୍ରୀଙ୍କୁ ସମର୍ପିତ ଏବଂ ତା ପରଦିନ ଅର୍ଥାତ୍ ନବରାତ୍ରିର ଦ୍ୱିତୀୟ ଦିବସ ମା ବ୍ରହ୍ମଚାରିଣୀଙ୍କୁ ସମର୍ପିତ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ନବରାତ୍ରିର ଦ୍ୱିତୀୟ ଦିବସରେ, ଅର୍ଥାତ୍ ନବରାତ୍ରିର ଯେଉଁଦିନ ଶୁଭାରମ୍ଭ ହୁଏ କଳସ ସ୍ଥାପନାର ପରଦିନ ଦ୍ୱିତୀୟ ଦିନଠାରୁ ଆପଣମାନେ କ'ଣ କରିବେ ଏବଂ ମାଆଙ୍କର ପୂଜା ଅର୍ଚ୍ଚନା କିପରି ଭାବରେ କରିବେ ଏବଂ କିପରି ଭାବରେ ସହଜ ସରଳ ଭାବରେ ନବରାତ୍ରିର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କର ପୂଜା କରିବେ। ନବରାତ୍ରିର ପାବନ ଅବସରରେ 9 ଦିନରେ ମାଆଙ୍କର ଭିନ୍ନ ଭିନ୍ନ 9 ଶକ୍ତିଙ୍କୁ ଭିନ୍ନ ଭିନ୍ନ ଭାବରେ ପୂଜା କରାଯାଏ। ଯଦିଓ ଗୋଟିଏ ଆଦିଶକ୍ତି ପରାତ୍ପରା ଭଗବତୀଙ୍କର ସେମାନେ ହେଉଛନ୍ତି 9ଟି ସ୍ୱରୂପ, ମାତ୍ର ଶାସ୍ତ୍ରୀୟ ବିଧାନ ଅନୁସାରେ ମାଆଙ୍କର ନବଶକ୍ତିଙ୍କୁ ଭଗବତୀ ଦୁର୍ଗାଙ୍କର 9ଟି ଶକ୍ତି ଭାବରେ ଅଭିହିତ କରାଯାଇ ତାଙ୍କୁ ଭିନ୍ନ ଭିନ୍ନ ଭାବରେ ପୂଜା ଉପାସନା କରାଯାଏ। ମା ବ୍ରହ୍ମଚାରିଣୀ ହେଉଛନ୍ତି ମାଆଙ୍କର ଦ୍ୱିତୀୟ ସ୍ୱରୂପ, ଯାହାଙ୍କୁ ଆଶ୍ୱିନ ଶୁକ୍ଳ ଦ୍ୱିତୀୟା ତିଥିରେ ଅର୍ଥାତ୍ ଆଶ୍ୱିନ ଶୁକ୍ଳ ପ୍ରତିପଦା କଳସ ସ୍ଥାପନା ପରଦିନ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଏ। ମା ବ୍ରହ୍ମଚାରିଣୀଙ୍କର ଅନ୍ୟ ନାମ ହେଉଛି ମା ଯୋଗିନୀ ବା ମା ତପଶ୍ଚାରିଣୀ, ଅର୍ଥାତ୍ କଠୋର ତପ ସାଧନା କରି ଶିବ ଶମ୍ଭୁ ଶଙ୍କର ଭୋଳା ଶଙ୍କରଙ୍କୁ ମା ପତି ରୂପରେ ପ୍ରାପ୍ତ ହୋଇଥିଲେ। ସେଥିପାଇଁ ମାଆଙ୍କୁ ତପସ୍ୟାର ମୂର୍ତ୍ତିମନ୍ତ ଦେବୀ ବୋଲି କୁହାଯାଏ। ଶୁଦ୍ଧ ସାତ୍ତ୍ୱିକ ଭାବରେ ମା ସ୍ୱୟଂ ଶୁଭ୍ର ବସ୍ତ୍ର ପରିହିତା, ଯାହା ସ୍ୱଚ୍ଛତା, ଶୁଭ୍ରତା, ସାତ୍ତ୍ୱିକତା ଭାବର ନିଦର୍ଶନକୁ ପରିସ୍ଫୁଟିତ କରିଥାଏ। ଏବଂ ମାଆଙ୍କର ଦୁଇ ହସ୍ତରେ କମଣ୍ଡଳୁ ଜପାମାଳ ରହିଛି। ମାଆଙ୍କର ଦକ୍ଷିଣ ହସ୍ତରେ ଜପାମାଳ ରହିଛି, ଯାହା ତାଙ୍କର ତପଶ୍ଚରିଣୀ ହେବାର ପ୍ରତୀକତାକୁ ବହନ କରେ। ମାଆଙ୍କ ବାମ ହାତରେ କମଣ୍ଡଳୁ ରହିଛି ଏବଂ ମାଆଙ୍କ ଶରୀରରେ ଯେଉଁ ପଦ୍ମଫୁଲ ଦୃଶ୍ୟମାନ ହୋଇଥାଏ, ତାହା ଜ୍ଞାନର ପ୍ରତୀକ। ସ୍ୱୟଂ ପ୍ରଭୁ ସଦାଶିବଙ୍କୁ ପତି ରୂପରେ ପ୍ରାପ୍ତ ହୋଇବା ପାଇଁ ମା ସତୀ ବା ମା ବ୍ରହ୍ମଚାରିଣୀ ଦୀର୍ଘ ବର୍ଷ କାଳ ଅନେକ ତପ ସାଧନା କରିଥିଲେ। କୁହାଯାଏ, ମା 1000 ବର୍ଷ କାଳ କେବଳ ପତ୍ର ପୁଷ୍ପକୁ ଆହାର କରି ଭୂମିରେ ଶୟନ କରି, 100 ବର୍ଷ କାଳ କେବଳ ପତ୍ର ଆହାର କରି ଏବଂ ଦୀର୍ଘ 3000 ବର୍ଷ ପର୍ଯ୍ୟନ୍ତ କେବଳ ବିଲ୍ୱପତ୍ରକୁ ଆହାର କରି କଠୋର ତପ ସାଧନା କରି ଶିବ ଶମ୍ଭୁ ଶଙ୍କରଙ୍କୁ ସନ୍ତୁଷ୍ଟ କରି ତାଙ୍କୁ ହିଁ ପତି ରୂପରେ ପ୍ରାପ୍ତ ହୋଇଥିଲେ। ତେଣୁ ମା ତପଶ୍ଚାରିଣୀ ବା ମା ବ୍ରହ୍ମଚାରିଣୀଙ୍କୁ ତପ ସାଧନାର ମୂର୍ତ୍ତିମନ୍ତ ଦେବୀ ବୋଲି କୁହାଯାଏ ଏବଂ ସମସ୍ତ ପ୍ରକାର ତ୍ୟାଗ, ତପସ୍ୟା, ନିଷ୍ଠା, ସାଧନା ଏସବୁ ପ୍ରାପ୍ତି କରିବା ପାଇଁ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଏ। ମା ବ୍ରହ୍ମଚାରିଣୀ ହେଉଛନ୍ତି ସାତ୍ତ୍ୱିକତାର ଦେବୀ। ନବରାତ୍ରିର ପ୍ରଥମ ଦିବସରେ ମା ଶୈଳପୁତ୍ରୀଙ୍କର ପୂଜା ଉପାସନା ଆବାହନ କରିବା ପରେ ଦ୍ୱିତୀୟ ଦିବସରେ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଏ। ସ୍ୱୟଂ ବ୍ରହ୍ମାନନ୍ଦ ପ୍ରଦାୟିନୀ, ବ୍ରହ୍ମଜ୍ଞାନ ପ୍ରଦାୟିନୀ ଏବଂ ସ୍ୱୟଂ ବ୍ରହ୍ମର ଅଧୀଶ୍ୱରୀ ବୋଲି ଯାହାଙ୍କୁ ବିଶ୍ୱାସ କରାଯାଏ, ସ୍ୱାଧିଷ୍ଠାନ ଚକ୍ରର ଅଧୀଶ୍ୱରୀ ଏବଂ ମଙ୍ଗଳ ଗ୍ରହର ମା ହେଉଛନ୍ତି ଅଧୀଶ୍ୱରୀ। ଯେଉଁମାନଙ୍କର କୁଣ୍ଡଳୀରେ ମଙ୍ଗଳ ଦୋଷ ଥାଏ ବା ଯେଉଁମାନେ ମଙ୍ଗଳ ଦୋଷ ହେତୁ କିଛି ପ୍ରପୀଡ଼ିତ ହେଉଥାନ୍ତି, ସେମାନେ ମା ବ୍ରହ୍ମଚାରିଣୀଙ୍କର ଉପଯୁକ୍ତ ବିଧିବିଧାନ ସହିତ ଭକ୍ତିଭାବର ସହିତ ନବରାତ୍ରିର ଦ୍ୱିତୀୟ ଦିବସରେ ପୂଜା କରିବା ଦ୍ୱାରା ତାଙ୍କର ମଙ୍ଗଳ ଦୋଷ ଦୂର ହୋଇଥାଏ। ତେଣୁ ମା ବ୍ରହ୍ମଚାରିଣୀଙ୍କୁ ନବରାତ୍ରିର ଦ୍ୱିତୀୟ ଦିବସରେ ପୂଜା ବିଧିବିଧାନ ସହିତ କରିବା ଦ୍ୱାରା, ମାଆଙ୍କ ପାଖରେ ଭକ୍ତି ନୈବେଦ୍ୟ ସମର୍ପଣ କରିବା ଦ୍ୱାରା ମା ବିଶେଷ ଭାବରେ ପ୍ରୀତ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଏବଂ ମା ବ୍ରହ୍ମଚାରିଣୀଙ୍କର ପୂଜା କିପରି ଭାବରେ ଆମେ ନବରାତ୍ରିର ଦ୍ୱିତୀୟ ଦିବସରେ କରିବା, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ପ୍ରାତଃ କାଳରେ ସ୍ନାନ ଶୌଚାଦି ନିତ୍ୟକର୍ମ ସାରି ଠାକୁର ପୂଜା ଗୃହକୁ ଯାଇ, ଯେଉଁଠାରେ ନବରାତ୍ରିର ପ୍ରଥମ ଦିବସରେ ଆପଣ ମା ଦୁର୍ଗାଙ୍କୁ ବସାଇଥିବେ, କଳସ ବସାଇଥିବେ, ଘଟ ବସାଇଥିବେ, ସେଠାକୁ ଯାଆନ୍ତୁ। ସର୍ବପ୍ରଥମେ ମା ମହିଷାମର୍ଦ୍ଦିନୀ ଦୁର୍ଗେ ଦୁର୍ଗତି ନାଶିନୀଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ ଜଣାଇ ନବରାତ୍ରିର ଦ୍ୱିତୀୟ ଦିବସରେ ମା ବ୍ରହ୍ମଚାରିଣୀଙ୍କର ପୂଜା କିପରି ଭାବରେ ବିଧିବିଧାନ ସହିତ ସୁରୁଖୁରୁରେ କରିପାରିବେ, ମାଙ୍କର ସର୍ବପ୍ରଥମେ ଆଶୀର୍ବାଦ କାମନା କରନ୍ତୁ ଏବଂ ସଂକଳ୍ପ କରନ୍ତୁ, ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ଆପଣଙ୍କର ଦ୍ୱିତୀୟ ଶକ୍ତି ସ୍ୱରୂପା ମା ବ୍ରହ୍ମଚାରିଣୀଙ୍କର ପୂଜା କରିବା ନିମିତ୍ତ ମୁଁ ଆଜି ସଂକଳ୍ପବଦ୍ଧ ହେଉଛି। ଯେପରି ଭାବରେ ମା ଆପଣ ଅଶେଷ କୃପା ପୂର୍ବକ ଆପଣ ନିଜର କୃପା କଟାକ୍ଷ ବିସ୍ତାର କରି ଆଶୀର୍ବାଦ କରନ୍ତୁ ଏବଂ ଦୋଷାଦୋଷ ନ ଧରି ଆପଣଙ୍କର ଦ୍ୱିତୀୟ ସ୍ୱରୂପ ମା ବ୍ରହ୍ମଚାରିଣୀଙ୍କର ପୂଜା କରିବା ପାଇଁ ମୋତେ ବିଶେଷ ଭାବରେ ଶକ୍ତି ପ୍ରଦାନ କରନ୍ତୁ। ଏହିପରି ଭାବରେ ମାଙ୍କ ଉଦ୍ଦେଶ୍ୟରେ ପ୍ରଥମେ ପ୍ରଣିପାତ କରନ୍ତୁ। ତାପରେ ମାଙ୍କର ପୂଜା ଆରମ୍ଭ କରିବା ପାଇଁ କର୍ମସାକ୍ଷୀ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ ଏବଂ ଏହି କର୍ମସାକ୍ଷୀ ଦୀପ ହେଉଛି ପ୍ରତ୍ୟେକ ପୂଜାର ସାକ୍ଷୀ। ତା ସହିତ ପରବର୍ତ୍ତୀ ସମୟରେ ଆପଣ ଯେଉଁ ଅଖଣ୍ଡ ଜ୍ୟୋତି ବା ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥିବେ, ସେହି ଦୀପରେ ଘିଅ ଦେଇପାରିବେ। ମାତ୍ର ସର୍ବପ୍ରଥମେ କର୍ମସାକ୍ଷୀ ଦୀପଟିଏ ପ୍ରଜ୍ୱଳନ କରନ୍ତୁ ଏବଂ ଏହି ଦୀପ ହିଁ ପୂଜାର ସାକ୍ଷୀ ଭାବରେ ମାଙ୍କର ପୂଜାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଦାସର୍ବଦା ରହିଥାଏ। ଦୀପଟିଏ ପ୍ରଜ୍ୱଳନ କରିବା ପରେ ମାଙ୍କର ଆସନ ଚତୁର୍ପାଖରେ ଗଙ୍ଗା ଜଳକୁ ଛିଞ୍ଚି ସର୍ବପ୍ରଥମେ ପୂତ କରନ୍ତୁ, ଆସନକୁ ଶୁଦ୍ଧପୂତ କରନ୍ତୁ। ନବରାତ୍ରିର ପ୍ରଥମ ଦିବସରେ ମାଙ୍କୁ ଯାହା ଯାହା ଆପଣ ଲାଗି କରିଥିଲେ ତାକୁ ଲାଗି କରନ୍ତୁ, ଅର୍ଥାତ୍ ବାହାର କରନ୍ତୁ। ନୂତନ ଭାବରେ ବିଶେଷ ଭାବରେ ପୁଷ୍ପ, କୁଶ, ଦୁବ, ବରକୋଳି ପତ୍ର ଏସବୁକୁ ପ୍ରଦାନ କରନ୍ତୁ। ନବରାତ୍ରିର ଦ୍ୱିତୀୟ ରଙ୍ଗ ହେଉଛି ଗାଢ଼ ନାଲି, ତେଣୁ ଗାଢ଼ ନାଲି ବସ୍ତ୍ରକୁ ପରିଧାନ କରି ମାଙ୍କ ଉଦ୍ଦେଶ୍ୟରେ ପୂଜା କରନ୍ତୁ। ଯେହେତୁ ମା ବ୍ରହ୍ମଚାରିଣୀ ସ୍ୱୟଂ ଶିବ ଶମ୍ଭୁ ଶଙ୍କରଙ୍କୁ ପତି ରୂପରେ ପାଇବା ପାଇଁ ତପ ସାଧନା କରିଥିଲେ, ତେଣୁ ମାଙ୍କର ଶୃଙ୍ଗାର ପ୍ରିୟ, ମାଙ୍କୁ ନାଲି ବସ୍ତ୍ର ପ୍ରଦାନ କରନ୍ତୁ। ଏବଂ ଏହି ଦିନ ମାଙ୍କର ପ୍ରିୟ ରଙ୍ଗ ଯେହେତୁ ଧଳା, ମାଙ୍କ ଉଦ୍ଦେଶ୍ୟରେ ଚିନି ବା ମିଶ୍ରିରେ ପ୍ରସ୍ତୁତ ହୋଇଥିବା କୌଣସି ବି ନୈବେଦ୍ୟ ପ୍ରସ୍ତୁତ କରି ମାଙ୍କୁ ସମର୍ପଣ କରନ୍ତୁ। ଏବଂ ମାଙ୍କର ଯେଉଁ ବିଧି ବିଧାନ ରହିଛି, ଆପଣ ପଞ୍ଚୋପଚାରରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ମା ବ୍ରହ୍ମଚାରିଣୀଙ୍କ ପୂଜା କରିବେ। ନବରାତ୍ରିର ଦ୍ୱିତୀୟ ଦିବସରେ ପ୍ରଥମେ ମା ଦେବୀ ଦୁର୍ଗାଙ୍କ ଠାରୁ ଅନୁମତି ଆଣି ସଂକଳ୍ପ କରିବା ପରେ ପ୍ରଭୁ ଶ୍ରୀ ଗଜାନନ ଗଣେଶଙ୍କୁ ପ୍ରାର୍ଥନା କରାଯାଏ ନିର୍ବିଘ୍ନରେ ନବରାତ୍ରିର ପୂଜାକୁ ସମ୍ପାଦନ କରିବା ନିମିତ୍ତ। ତାପରେ ପୂର୍ଣ୍ଣକୁମ୍ଭ କଳସର ଆବଶ୍ୟକୀୟ ପୂଜା ବିଧି ସମ୍ପାଦନ କରାଯାଏ। ଯେପରି ଭାବରେ ନବରାତ୍ରି ପ୍ରଥମ ଦିନ ଆମେ ପୂର୍ଣ୍ଣକୁମ୍ଭ କଳସରେ ବିଭିନ୍ନ ଉପଚାର ପଞ୍ଚୋପଚାରରେ ପୂଜା କରିଥାଉ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂର୍ଣ୍ଣକୁମ୍ଭ କଳସକୁ ପୂଜା କରିବେ। ତାପରେ ମା ବ୍ରହ୍ମଚାରିଣୀଙ୍କର ପୂଜା ଆରମ୍ଭ କରାଯିବ। ଯେଉଁ ଘଟକୁ ଆପଣ ସ୍ଥାପନ କରିଥିବେ ନବରାତ୍ରିର ପ୍ରଥମ ଦିନରେ କୁଶ ମାଧ୍ୟମରେ, ସେହି ଘଟରେ ମାଙ୍କୁ ଆବାହନୀ କରିବେ। ମା ବ୍ରହ୍ମଚାରିଣୀଙ୍କୁ ଆବାହନ କରିବା ଦ୍ୱାରା ମା ସେଠାରେ ଉପସ୍ଥିତ ହୋଇଥାନ୍ତି। ନବରାତ୍ରିର 9 ଦିନରେ ମାଙ୍କର 9ଟି ସ୍ୱରୂପଙ୍କୁ ସେହି ଘଟ ମାଧ୍ୟମରେ ହିଁ ଆମେ ଆବାହନ କରି ପୂଜା କରିଥାଉ। ନବରାତ୍ରିର ଦ୍ୱିତୀୟ ଦିବସରେ ମାଙ୍କର ଆବାହନୀ କରିସାରିବା ପରେ ପଞ୍ଚାମୃତରେ ସର୍ବପ୍ରଥମେ ମାଙ୍କର ସ୍ନାନ ବିଧି କରାଯାଏ। କ୍ଷୀର, ଦହି, ଘିଅ, ମହୁ, ନବାତ ଦେଇ ମାଙ୍କର ପଞ୍ଚାମୃତ ସ୍ନାନ କରାଯାଏ। ତାପରେ ମାଙ୍କୁ ସିନ୍ଦୁର ଏବଂ ତା ସହିତ ଚନ୍ଦନ, କୁଙ୍କୁମ, ଶଙ୍ଖା ଏସବୁ ଦେଇ ମାଙ୍କୁ ବିଭିନ୍ନ ପ୍ରସାଧନ ସାମଗ୍ରୀ, ଶୃଙ୍ଗାର ସାମଗ୍ରୀ ଦ୍ୱାରା ସଜେଇ ଦିଆଯାଏ। ତା ସହିତ ବିଭିନ୍ନ ପ୍ରକାର ପୁଷ୍ପ, ମାଙ୍କର ଧଳା ରଙ୍ଗର ପୁଷ୍ପ ଅତୀବ ପ୍ରିୟ, ସେଥିପାଇଁ ଜୁଇ, ଜାଇ ଏବଂ ମଲ୍ଲି, ଚମ୍ପା, ତା ସହିତ ପଦ୍ମଫୁଲ ବିଶେଷ ଭାବରେ ମା ଦେବୀ ଦୁର୍ଗାଙ୍କର ଯେହେତୁ ପ୍ରିୟ, ମା ବ୍ରହ୍ମଚାରିଣୀଙ୍କୁ ପଦ୍ମଫୁଲ ପ୍ରଦାନ କରାଯାଏ। ଗେଣ୍ଡୁ ଫୁଲ ବା ଗେଣ୍ଡୁମାଳ ଆପଣ ପ୍ରଦାନ କରିପାରିବେ। ବିଭିନ୍ନ ପ୍ରକାର ସୁବାସିତ ଶୁଭ୍ର ରଙ୍ଗର ପୁଷ୍ପକୁ ପ୍ରଦାନ କରନ୍ତୁ। ତା ସହିତ ନାଲି ମନ୍ଦାର ପୁଷ୍ପକୁ ମଧ୍ୟ ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିପାରିବେ। ଏବଂ ଏହି ଦିନ ମଧ୍ୟ ମାଙ୍କର କୁମାରୀ ବା ଅବିବାହିତା ରୂପ ଯେହେତୁ ହେଉଛନ୍ତି ଶୈଳପୁତ୍ରୀ ଓ ବ୍ରହ୍ମଚାରିଣୀ, ସେଥିପାଇଁ ମାଙ୍କୁ କୁମାରୀ ରୂପରେ ପୂଜା କରାଯାଏ। ଯେହେତୁ ଚଳିତ ବର୍ଷ ଶାରଦୀୟ ନବରାତ୍ରିର ଦ୍ୱିତୀୟା ତିଥି, ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟାର ତିଥି 27 ସେପ୍ଟେମ୍ବର 3ଟା 8 ସକାଳୁ ଆରମ୍ଭ ହେଉଛି ଏବଂ 28 ସେପ୍ଟେମ୍ବର 2ଟା 28ରେ ସମାପ୍ତ ହେଉଛି। ଏବଂ ଏହି ଦିନ ମା ବ୍ରହ୍ମଚାରିଣୀଙ୍କର ପୂଜା କରିବା ପାଇଁ ପ୍ରଶସ୍ତ ସମୟ, ଶ୍ରେଷ୍ଠ ବା ଅଭିଜିତ ମୁହୂର୍ତ୍ତ ହେଉଛି ପୂର୍ବାହ୍ନ 11ଟା 48ରୁ ଅପରାହ୍ନ 12ଟା 36 ମଧ୍ୟରେ। ଏହି ସମୟରେ ବିଶେଷ ଭାବରେ ଆପଣ ମାଙ୍କର ମନ୍ତ୍ର ଉଚ୍ଚାରଣ କରି ବିଧିବଦ୍ଧ ଭାବରେ ମା ବ୍ରହ୍ମଚାରିଣୀଙ୍କର ବିଶେଷ ପୂଜା କରିପାରିବେ। ଯଦିଓ ନବରାତ୍ରିର 9 ଦିନ ଯାକ ସକାଳୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ ସବୁ ମୁହୂର୍ତ୍ତ ଗୁଡ଼ିକ ଶୁଭ ଥାଏ, ତେବେ ବିଶେଷ ମୁହୂର୍ତ୍ତରେ ଯଦି ପୂଜା କରାଯାଏ ତାହେଲେ ସୁଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ମାଙ୍କୁ ଶିବ ଶମ୍ଭୁ ଶଙ୍କରଙ୍କ ସହିତ ପୂଜା କରାଯାଏ। ସେ ହେଉଛନ୍ତି ଶଙ୍କର ପ୍ରିୟା। ଶିବ ଶମ୍ଭୁ ଶଙ୍କରଙ୍କୁ ପାଇବା ପାଇଁ କଠୋର ତପ ସାଧନା କରିଥିଲେ। ମାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ପଞ୍ଚୋପଚାରରେ ପୂଜା କରି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ମନ୍ତ୍ର ଉଚ୍ଚାରଣ ସହିତ ଯଦି ପୂଜା କରିପାରିବେ ଭଲ କଥା, ନଚେତ କେବଳ ମା ବ୍ରହ୍ମଚାରିଣୀ ନମ ବୋଲି ଡାକି ମଧ୍ୟ ଆପଣ ସରଳ ଭାବରେ ପୂଜାବିଧିକୁ ଅନୁଷ୍ଠିତ କରାଇ ପାରିବେ। ସବୁଠାରୁ ବଡ଼ କଥା ହେଉଛି ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତିର କଥା। ସାଧାରଣ ଗୃହିଣୀଟିଏ ମଧ୍ୟ ଘରେ ନବରାତ୍ରିର ପୂଜା ଯେତେବେଳେ ସମ୍ପାଦନ କରନ୍ତି, ସେମାନେ ମା ବୋଲି କେବଳ ହାତ ଟେକିଦେଲେ ମଧ୍ୟ ମା ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଯେଉଁମାନେ ମନ୍ତ୍ର ଉଚ୍ଚାରଣ ପୂର୍ବକ ପୂଜା କରିପାରିବେ ବିଧିବିଧାନ ସହିତ ଭଲ କଥା, ନଚେତ୍ ମାଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭକ୍ତିଭାବର ସହିତ, ଶ୍ରଦ୍ଧା ଓ ବିଶ୍ୱାସର ସହିତ ମଧ୍ୟ ନବରାତ୍ରି ବ୍ରତକୁ ପାଳନ କରନ୍ତୁ। ତେବେ ନବରାତ୍ରିର ଦ୍ୱିତୀୟ ଦିବସରେ ମାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଉପଚାର ସମର୍ପିତ ହେଲା ପରେ ବିଶେଷ ମନ୍ତ୍ର କିଛି ଉଚ୍ଚାରଣ କରି ମାଙ୍କୁ ପୂଜା କରିବା। ସେଥିପାଇଁ ସେ ମନ୍ତ୍ର ଗୁଡ଼ିକ ହେଉଛି: ଓଁ ଦେବୀ ବ୍ରହ୍ମଚାରିଣ୍ୟେ ନମଃ, ଦଧାନାକର ପଦ୍ମାଭ୍ୟାମକ୍ଷମାଳକମଣ୍ଡଳୁ ଦେବୀ ପ୍ରସିଦ୍ଧ ତୁମୟି ବ୍ରହ୍ମଚାରିଣ୍ୟାନୁତ୍ତମା ତପଶ୍ଚାରିଣୀ ତ୍ୱମହି ତାପତ୍ରୟ ନିବାରିଣୀ ବ୍ରହ୍ମରୂପା ବ୍ରହ୍ମଚାରିଣୀ ପ୍ରଣମାମ୍ୟହಂ ଶଙ୍କରପ୍ରିୟା ତ୍ୱମହି ଭୁକ୍ତିମୁକ୍ତିଦାୟିନୀ ଶାନ୍ତିଦା ଜ୍ଞାନଦା ବ୍ରହ୍ମଚାରିଣୀ ପ୍ରଣମାମ୍ୟହಂ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ମା ବ୍ରହ୍ମଚାରିଣୀଙ୍କ ଉଦ୍ଦେଶ୍ୟରେ ସମସ୍ତ ପ୍ରକାର ପୂଜା ଉପଚାର କରିପାରିବେ ଏବଂ ତା ସହିତ ମାଙ୍କର ବିଭିନ୍ନ ପ୍ରକାର ଶ୍ଲୋକ, ମନ୍ତ୍ରପାଠ, ପ୍ରାର୍ଥନା, ସ୍ତୁତି ଆପଣ କରିପାରିବେ ମାଙ୍କୁ ପ୍ରସନ୍ନ କରିବା ପାଇଁ। ବିଶେଷ ଭାବରେ ସ୍ୱଚ୍ଛ ହୃଦୟ ସମର୍ପିତ ଭାବରେ ଯଦି ଜଣେ ମାଙ୍କର ପୂଜା କରେ, ତାହେଲେ ମା ବିଶେଷ ଭାବରେ ପ୍ରୀତ ହୋଇଥାନ୍ତି। ମା ବୋଲି ଡାକିଦେଲେ ଯିଏ ପଣତ କାନି ଘୋଡ଼ାଇ ତାଙ୍କର ସନ୍ତାନମାନଙ୍କୁ ରକ୍ଷା କରିଥାନ୍ତି, ସେହି ଦେବୀ ଦୁର୍ଗା ମହିଷାମର୍ଦ୍ଦିନୀ ସିଂହବାହିନୀ ନମ ଓଙ୍କାର ରୂପାଏ ନମ ହ୍ରିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାଏ ତେ କରୁଣାୟ ନମୋ ନମ। ମା ଦେବୀ ଦୁର୍ଗାଙ୍କର ପବିତ୍ର ନବରାତ୍ରର ଦ୍ୱିତୀୟ ଦିବସ, ମା ବ୍ରହ୍ମଚାରିଣୀଙ୍କର ପୂଜା ଉପାସନା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ଦୁଂ ଦୁର୍ଗାୟ ନମଃ। ଓଁ ଦେବୀ ବ୍ରହ୍ମଚାରିଣ୍ୟେ ନମୋ ନମଃ।